ନମସ୍କାର, ଜୟ ଜଗନ୍ନାଥ। ଆମ ନ୍ୟୁଜ୍ ଟିଭି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଶୁଭ ସକାଳ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, କେତେ ଗୁଡ଼ିଏ ମୁଖ୍ୟ ଖବର ନେଇ ଆମେ ଆଣିଛୁ ଆଜି 20 ମାର୍ଚ ବୁଧବାର ଆମ ନ୍ୟୁଜ୍ ଟିଭିରେ ଦେଖିବା। ଦୂର ହୋଇନି ମେଣ୍ଟ ଦ୍ୱନ୍ଦ୍ୱ, ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତା। ପୁରୀରେ ମାତିଛନ୍ତି ପିଲା ଚୋର ରାକେଟ୍, ପ୍ରତିଷ୍ଠା ହେବ 54 ଆରଟିଓ ଅଫିସ୍। ଚାଲନ୍ତୁ, ପୁରା ଡିଟେଲ ଖବର ଗୁଡ଼ିକୁ ଜାଣିବା। ଦୂର ହୋଇନି ମେଣ୍ଟ ଦ୍ୱନ୍ଦ୍ୱ, ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତା। ଆଜି ଓଡ଼ିଶା ଉପରେ ନିଆଯିବ ନିଷ୍ପତ୍ତି। ବିଜେଡି ବିଜେପି ମେଣ୍ଟକୁ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିବା ବେଳେ ଦିଲ୍ଲୀରେ ଡେରା ପକାଇଛନ୍ତି ରାଜ୍ୟ ବିଜେପି ନେତା। ଗତକାଲି ବିଳମ୍ବିତ ରାତି ଯାଏଁ କୋର୍ କମିଟି ବୈଠକ ବସିଥିବା ବେଳେ ଏଥିରେ ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଥିବା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜି ପୁଣି ଥରେ ବୈଠକ ବସିଛି। ଏହି ବୈଠକରେ ଓଡ଼ିଶା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ବିଜେପି ଦୁଇଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି। ଦୁଇଟି ଯାକ ପର୍ଯ୍ୟାୟରେ ଓଡ଼ିଶା ସ୍ଥାନ ପାଇନଥିବାରୁ ତାହା ମେଣ୍ଟ ଚୁକ୍ତି ଆହୁରି ଜୋର କରିଥିଲା। ଆଜି ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ନେଇ ଚର୍ଚ୍ଚା ହୋଇଛି। ତେବେ ଏହି ତାଲିକାରେ ଓଡ଼ିଶାର ନାଁ ରହିବ କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଚାଲନ୍ତୁ, ଗୋଟେ ନୂଆ ପୁଣି ଥରେ ଗୋଟେ ନୂଆ ଖବର ଉପରେ ପଡ଼ିବା। କାଳବୈଶାଖୀ ପ୍ରକୋପ ନାକଦମ କରିବ ଆସନ୍ତା 2 ଦିନ। 2 ଦିନ ନାକଦମ କରିବ କାଳବୈଶାଖୀ, ସତର୍କ ରହିବାକୁ ସବୁ ଜିଲ୍ଲାପାଳ ଏସ୍ଆର୍ସିଙ୍କ ଚିଠି। କାଳବୈଶାଖୀ ପ୍ରକୋପ ନାକଦମ କରିବ ଆସନ୍ତା 2 ଦିନ। ହାଲୁକାରୁ ମଧ୍ୟ ବର୍ଷା ହେବ। ରାଜ୍ୟର ଅଧିକାଂଶ ସ୍ଥାନରେ 24ଟି ଜିଲ୍ଲାରେ କାଳବୈଶାଖୀ ପ୍ରଭାବର ବର୍ଷା, ପବନ, ବଜ୍ରପାତ ଆଶଙ୍କା ରହିଛି। କେତେକ ଜିଲ୍ଲାରେ 30ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ହୋଇପାରେ। ସତର୍କତା ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। କାଳବୈଶାଖୀ ପ୍ରଭାବରେ ଯେଉଁ କ୍ଷୟକ୍ଷତି ହେବ, ତୁରନ୍ତ ତା'ର ରିପୋର୍ଟ ଦେବାକୁ କୁହାଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ବୁଧବାର ଅଧିକାଂଶ ସ୍ଥାନରେ ହାଲୁକା ହାଲୁକା ମଧ୍ୟମ ବର୍ଷା ହୋଇପାରେ। କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର ସ୍ଥାନେ ସ୍ଥାନେ କାଳବୈଶାଖୀ ପ୍ରଭାବରେ 45ରୁ 50 କିଲୋମିଟର ପବନ ହେବ। ବଜ୍ରପାତ ଆଶଙ୍କା ଅଛି। କଟକ, ଗଞ୍ଜାମ, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା ଓ ଢେଙ୍କାନାଳ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ପରିମାଣ 70 ମିଲିମିଟରରୁ 200 ମିମି ପର୍ଯ୍ୟନ୍ତ ରହି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ସୁନ୍ଦରଗଡ଼, ଦେବଗଡ଼ରେ କାଳବୈଶାଖୀ ପ୍ରଭାବରେ 30ରୁ 40 କିମି ପବନ ମାଡ଼ ପାରେ। କାଳବୈଶାଖୀ ସମୟରେ ନିରାପଦ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। କୁଆପଥର ମାଡ଼ରୁ ରକ୍ଷା କରି ପନିପରିବା ଚାଷୀ ଫସଲ ଉପରେ ଜାଲ ବ୍ୟବହାର କରିବାକୁ କୁହାଯାଇଛି। 20 ତାରିଖରେ ଉପକୂଳ ଓଡ଼ିଶା ସହ ଦକ୍ଷିଣାଞ୍ଚଳ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟ ବର୍ଷା ହୋଇପାରେ। 21 ଓ 22ରେ ବର୍ଷା ସମ୍ଭାବନା ଥିଲେ ମଧ୍ୟ କୌଣସି ସତର୍କ ସୂଚନା ଜାରି କରାଯାଇପାରିନି। ପାଣିପାଗ ବିଭାଗ ଅନୁମାନ ହେଲା, ଏଭଳି ପାଗ ଯୋଗୁଁ ଆସନ୍ତା 3 ଦିନ ଭିତରେ ରାଜ୍ୟରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ କମିପାରେ। ପୁଣି ଗୋଟେ ନୂଆ ଖବର ଉପରେ ଚାଲିବା ଆମେ। ରାଜ୍ୟରେ ପ୍ରତିଷ୍ଠା ହେବ 54ଟି ଆରଟିଓ ଅଫିସ୍। ରାଜ୍ୟରେ ଯାନବାହନର ବିକ୍ରି ଢେର ବୃଦ୍ଧି ପାଇଥିବା ଯୋଗୁଁ ଏହା ଦୃଷ୍ଟିରେ ରଖି ରାଜ୍ୟରେ 54ଟି ଆରଟିଓ କ୍ୟାମ୍ପ ଅଫିସ୍ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆରଟିଓର ଭଳି କ୍ୟାମ୍ପ ଅଫିସରେ ପରିବହନ ସମ୍ପର୍କିତ ସେବା ଉପଲବ୍ଧ ହେବ। ଫଳରେ ଜିଲ୍ଲାର ମୁଖ୍ୟାଳୟ କିମ୍ବା ଆରଟିଓ କାର୍ଯ୍ୟାଳୟଠାରୁ ଦୂରରେ ରହୁଥିବା ଲୋକମାନେ ସମସ୍ୟା ଭୋଗିବେ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧୀନରେ ସମୁଦାୟ 54ଟି କ୍ୟାମ୍ପସ ଅଫିସ୍ ଖୋଲାଯିବ। ତେବେ ଆସ୍କା, ବ୍ରହ୍ମପୁର, ଧର୍ମଗଡ଼, କରଞ୍ଜିଆ, ବେତନଟୀ, କଣ୍ଟାବାଞ୍ଜି, ଟିଟିଲାଗଡ଼, ରେଢ଼ାଖୋଲ, କୁଚିଣ୍ଡା, ପାରାଦୀପ, ଆଠଗଡ଼, ନିଆଳିରେ କ୍ୟାମ୍ପସ ଅଫିସ୍ ଖୋଲିବ। ସେହିପରି ପଟ୍ଟାମୁଣ୍ଡାଇ, ଚାନ୍ଦବାଲି, ଧାମରା, କାଳିଆପାଣି, କଳିଙ୍ଗନଗର, ନୀଳଗିରି, ଜଳେଶ୍ୱର, ଆନନ୍ଦପୁର, ଚମ୍ପୁଆ, ହେମଗିରି, ବଣାଇ, ରାଜଗାଙ୍ଗପୁର, କୋଇଠା, ଆଠମଲ୍ଲିକ, ପାଲଲହଡ଼ା, ଏନ୍ଟିସିପି କଣିହାଁ, କାମାକ୍ଷାନଗର, ବାଲୁଗାଁ, ବୋଲଗଡ଼, ଦଶପଲ୍ଲା ଏବଂ ଓଡ଼ଗାଁ, ନିମାପଡ଼ା, କୋଣାର୍କ, ଗୁଣୁପୁର, କାଶୀପୁର, ମୁନିଗୁଡ଼ା, ଜୟପୁର, ସେମିଳିଗୁଡ଼ା, ମୋହନା କ୍ୟାମ୍ପସ ଖୋଲିବ। ଅପରପକ୍ଷେ ମାଲକାନଗିରିରେ ମୋଟୁ ଓ ଚିତ୍ରକୋଣ୍ଡା, ଫୁଲବାଣୀରେ ବାଲିଗୁଡ଼ା ଓ ଜି ଉଦୟଗିରି, ନୂଆପଡ଼ା, ନବରଙ୍ଗପୁରରେ ଉମରକୋଟ ଓ ଡାବୁଙ୍ଗା, ବୌଦ୍ଧରେ କଣ୍ଟାମାଳ ଓ ଚାରିଛକ ସୋନପୁର, ଡୁଙ୍ଗିରିବାଲିପାଲି, ଝାରସୁଗୁଡ଼ାରେ ବ୍ରଜରାଜନଗର ଓ ଲଖନପୁରରେ ଦେବଗଡ଼ ଜିଲ୍ଲାର ରିଆମାଳରେ ଏପରି କ୍ୟାମ୍ପ ଅଫିସ୍ ଖୋଲାଯିବ। ଚାଲନ୍ତୁ, ପୁଣି ଗୋଟେ ମୁଖ୍ୟ ଖବରକୁ ନେଇ ଆସିବା। ଓଡ଼ିଶାର ନମ୍ବର 1 ହସ୍ପିଟାଲ ଭାବେ କ୍ୟାପିଟାଲ ହସ୍ପିଟାଲ। ଓଡ଼ିଶାର 1 ନମ୍ବର ଡାକ୍ତରଖାନା ଭାବେ ସାରା ଭାରତ ବର୍ଷରେ ସମ୍ମାନ ସାଉଁଟିଲା କ୍ୟାପିଟାଲ ହସ୍ପିଟାଲ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ଜାତୀୟ ଗୁଣାତ୍ମକ ଆସୁରାନ୍ସ ଷ୍ଟାଣ୍ଡାର୍ଡ ଏନ୍କାସ୍ ତରଫରୁ କ୍ୱାଲିଟି ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ତେବେ ଓଡ଼ିଶାର ସମସ୍ତ ଡାକ୍ତରଖାନା ମଧ୍ୟରୁ କ୍ୟାପିଟାଲ ହସ୍ପିଟାଲରୁ ନମ୍ବର 1 ହସ୍ପିଟାଲ ଭାବେ ବିବେଚିତ କରାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଜୁଲାଇ 7 ତାରିଖରେ ଏନ୍କାସ୍ ଟିମ୍ 3 ଦିନ ଧରି କ୍ୟାପିଟାଲ ହସ୍ପିଟାଲରେ ଥିବା 18ଟି ବିଭାଗରୁ ବିସ୍ତୃତ ଭାବେ ଯାଞ୍ଚ କରିଥିଲେ। ବିଭିନ୍ନ ବିଭାଗରେ ଆଧୁନିକ ଅସ୍ତ୍ରଶସ୍ତ୍ର, ଅସ୍ତ୍ରୋପଚାର, ରୋଗୀଙ୍କ ସୁରକ୍ଷା, ଜୀବାଣୁମୁକ୍ତ ପରିବେଶ, ମାନବ ସମ୍ବଳ ଏବଂ ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସୁବିଧା ଭଳି ବିଭିନ୍ନ ବିଷୟ ଉପରେ ତଦାରଖ କରିଥିଲେ। ଏହି କ୍ଷେତ୍ରରେ ଉତ୍ତମ ବ୍ୟବସ୍ଥା ମିଳୁଥିବାରୁ ଏନ୍ସାସ୍ ଟିମ୍ ସନ୍ତୁଷ୍ଟ ହୋଇ ମାର୍କସ ପ୍ରଦାନ କରିଥିଲେ। ତେବେ ସମସ୍ତ ବ୍ୟବସ୍ଥାକୁ ତଦାରଖ କରି ଏନ୍ସାସ୍ ତରଫରୁ କ୍ୟାପିଟାଲ ହସ୍ପିଟାଲରୁ ସାମଗ୍ରିକ ଭାବେ 88% ମାର୍କ ଦେଇଥିଲେ। ସାର୍ଟିଫିକେଟ୍ ଲାଗି କ୍ୟାପିଟାଲ ହସ୍ପିଟାଲରେ 70 ଲକ୍ଷ ଟଙ୍କା ପୁରସ୍କାର ମିଳିଛି। ପ୍ରତି ବେଡ୍ ପିଛା 10,000 ଲେଖାଏଁ ଅର୍ଥ ରାଶି ମିଳିବ। ଏହାର 80% ଅର୍ଥ ଆର୍କେଏସ୍ ଯୋଜନାରେ ଖର୍ଚ୍ଚ କରାଯିବ, ଆଉ 20% ଅନ୍ୟ କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଏହି ଅର୍ଥରେ ଭିତ୍ତିଭୂମି ଉନ୍ନତି କରାଯିବା ସହ ଡାକ୍ତର, ନର୍ସ ଓ କର୍ମଚାରୀଙ୍କୁ ଉତ୍ସାହିତ କରିବା ଲାଗି ପୁରସ୍କାର ଦିଆଯିବ। ଚାଲନ୍ତୁ ଗୋଟେ ପୁଣି ନୂଆ ଖବର। ସାବଧାନ, ପୁରୀରେ ମାତିଛନ୍ତି ପିଲାଚୋର। ପୁରୀ ସହରର ସମେତ ସହରର ସଦର ଅଞ୍ଚଳକୁ ତିନି ଜଣ ସନ୍ଦିଗ୍ଧକୁ ଲୋକମାନେ ଅଟକ ରଖି ପ୍ରବଳ ମାଡ଼ ମାରିଛନ୍ତି। ପିଲା ଚୋରି କରି ପଳାଉଥିବା ସମ୍ପୃକ୍ତ ବ୍ୟକ୍ତିମାନେ କେଉଁଠୁ ଆସୁଛନ୍ତି, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୂଚନା ନାହିଁ। ପୁରୀ ସହରରେ ବଳିଆପଣ୍ଡା ଅଞ୍ଚଳରୁ ଜଣେ ଅଜଣା ବ୍ୟକ୍ତି ପିଲା ଚୋରି କରୁଥିବା ବେଳେ ସନ୍ଦେହ କରି ତାକୁ ନିସ୍ତୁକ ମାଡ଼ ମାରି ଲୋକମାନେ ପୋଲିସ ଜିମା ଦେଇଛନ୍ତି। ସେପଟେ ପୁରୀ ସଦର ପିଳିପିଳା ଓ ବାଲିଆପାଟଣା ଅଞ୍ଚଳରୁ ମଧ୍ୟ ଗ୍ରାମବାସୀମାନେ ଦୁଇ ଜଣ ସନ୍ଦିଗ୍ଧକୁ ଅଟକ ରଖି ପ୍ରବଳ ମାଡ଼ ମାରିଛନ୍ତି। ଜିଲ୍ଲାରେ ପିଲା ଚୋରି ଗ୍ୟାଙ୍ଗ କାମ। ତେବେ ଗୋଟିଏ ଦିନରେ ପୁରୀ ସହର ଓ ସଦରରୁ ତିନି ଦିନି ତିନି ଦିନି ତିନି ତିନି ଜଣ ପିଲା ଚୋରଙ୍କୁ ଲୋକମାନେ କାବୁ କରିବା ପୋଲିସର ନିଷ୍କ୍ରିୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମାନେ ଜିଲ୍ଲାରେ ଆଉ କେଉଁ କେଉଁ ଅଞ୍ଚଳରେ ସକ୍ରିୟ ରହିଛନ୍ତି, ତାହା ପୋଲିସ ପ୍ରଶାସନ ଅନୁସନ୍ଧାନ କରିବାକୁ ସାଧାରଣ ଦାବି ହୋଇଛି। ଅନ୍ୟପଟେ ପୁରୀ ଜିଲ୍ଲାରେ ପିଲା ଚୋରି ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ଏସ୍ପି ପିନାକ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଘଟଣା ଆମ ନଜରକୁ ଆସିଛି ବୋଲି କହିଛନ୍ତି ଏସ୍ପି। ସନ୍ଦିଗ୍ଧ ପିଲା ଚୋରମାନଙ୍କୁ ମାଡ଼ ନ ମାରିବାକୁ ସେ ସାମାଜିକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏଭଳି ଘଟଣା ଘଟିଲେ ପୋଲିସକୁ ଜଣାନ୍ତୁ, ପୋଲିସ ଘଟଣାରେ ସବିଶେଷ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର। ପୁଣି ଗୋଟେ ନୂଆ ଖବରକୁ ଯିବା ଚାଲନ୍ତୁ। କିଏ ସେଇ ରାଜୀବ କୁମାର, ଯାହାଙ୍କୁ ଡିଜିପି ପଦରୁ ହଟାଇଲେ ନିର୍ବାଚନ କମିଶନ? ପଶ୍ଚିମବଙ୍ଗର ପୋଲିସ ମହାନିର୍ଦ୍ଦେଶକ ପଦରୁ ରାଜୀବ କୁମାର ସୋମବାର ଅପରାହ୍ନରେ ନିର୍ବାଚନ କମିଶନ ହଟାଇବା ପରେ ଏହି ବରିଷ୍ଠ ପୋଲିସ ଅଧିକାରୀ ପୁଣି ଚର୍ଚ୍ଚାକୁ ଆସିଥିଲେ। 2023 ଡିସେମ୍ବର ମନୋଜ ମାଲ୍ୟ ଡିଜିପି ପଦରୁ ଅବସର ନେବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘନିଷ୍ଠ ସହଯୋଗୀ ରାଜୀବଙ୍କୁ ତାଙ୍କ ସ୍ଥାନରେ ନିଯୁକ୍ତି ଦିଆଯାଇଥିଲା। ଏହା ପୂର୍ବରୁ ରାଜୀବ କୋଲକାତା ପୋଲିସ କମିଶନର ଏବଂ ବିଧାନସଭାର ପୋଲିସ ମୁଖ୍ୟ ଭାବେ କାର୍ଯ୍ୟ କରିଥିଲେ। ସେ ସିଆଇଡି ଏସ୍ଟିଏଫ୍ ମୁଖ୍ୟ ଏବଂ ସୂଚନା କାରିଗରୀ ଓ ଇଲେକ୍ଟ୍ରୋନିକ୍ ବିଭାଗ ପ୍ରମୁଖ ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2019ରେ ରାଜ୍ୟ ସରକାର ସାରଦା ଦୁର୍ନୀତିର ତଦନ୍ତ ପାଇଁ ଏକ ଏସ୍ଆଇଟି ଗଠନ କରିଥିବା ବେଳେ ରାଜୀବ ଏହି ମାମଲାରେ ପ୍ରମାଣ ନଷ୍ଟ କରିଥିବାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଅଭିଯୋଗ ଆଣିଥିଲା। ସିବିଆଇର ଅଭିଯୋଗ ଏବଂ ସେହି ବର୍ଷ ଫେବୃଆରୀରେ ରାଜୀବଙ୍କ ଘରେ ଚଢ଼ାଉ ପରେ ମୁଖ୍ୟମନ୍ତ୍ରୀ ମମତା 2 ଦିନ ଧାରଣା ବସିଥିଲେ। ସୁପ୍ରିମକୋର୍ଟ ରାଜୀବଙ୍କୁ ଗିରଫଦାରୀରୁ ସୁରକ୍ଷା ଦେବା ପରେ ମମତା ଧାରଣାରୁ ଉଠିଥିଲେ। ଚାଲନ୍ତୁ ପୁଣି ଗୋଟେ ନୂଆ ଖବର। ତାଲିବାନର ଦେଲା ଧମକ, ଯୁଦ୍ଧ ମୁହାଁ ନ ହେଉ ପାକିସ୍ତାନ, ଆମେରିକା ସହ ଲଢ଼ୁ ମଧ୍ୟ ଲଢ଼ୁଛୁ ଆମେ। ତାଲିବାନର ଦେଲା ଧମକ। ଆଫଗାନିସ୍ତାନ ସୀମା ଭିତରେ ଥିବା ଟିଟିପି ଆତଙ୍କବାଦୀ ଶିବିରରେ ପାକିସ୍ତାନ ଏୟାର ଫୋର୍ସ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଫଳରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ସରକାରଙ୍କ ଏବଂ ଆଫଗାନିସ୍ତାନର ତାଲିବାନ ସରକାରଙ୍କ ମଧ୍ୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି। ତାଲିବାନର ସୈନିକ ପାଲଟା ଆକ୍ରମଣ ପାଇଁ ନିଜର ତୋପକୁ ପାକିସ୍ତାନ ସେନା ଶିବିର ମୁହଁରେ କରିଛନ୍ତି। ଏହା ସହିତ ତାଲିବାନର ସୈନ୍ୟ ଜୋରଦାର ଗୁଳିଚାଳନା ଆରମ୍ଭ କରିଛନ୍ତି। ତାଲିବାନ ଧମକ ଦେଇ କହିଛି ଯେ ପାକିସ୍ତାନ ନୂଆ ସରକାର ଯୁଦ୍ଧ ମୁହାଁ ନ ହୁଅନ୍ତୁ, ଆମେ ଏହାର କଡ଼ା ଜବାବ ଦେବାକୁ ସର୍ବଦା ପ୍ରସ୍ତୁତ। ଆମେରିକା ଭଳି ସୁପର ପାୱାର ସହିତ ଲଢ଼ିବାର ଅଭିଜ୍ଞତା ଆମର ରହିଛି। ଆମେ କାହାକୁ ଆମର ସୀମାରେ ଅନୁପ୍ରବେଶ କରିବାକୁ ଦେବୁ ନାହିଁ। ପାକିସ୍ତାନ ଆମ ସୀମାରେ ପ୍ରବେଶ କରିଛି, ଏହାକୁ ଆମେ ସହ୍ୟ କରିବୁ ନାହିଁ। ତାଲିବାନ ପ୍ରବକ୍ତା ଜବିଉଲ୍ଲା କହିଛନ୍ତି, ପାକିସ୍ତାନ ସେନା ମହିଳା ଏବଂ ଛୋଟ ପିଲାଙ୍କୁ ଟାର୍ଗେଟ କରିଛି। ପାକିସ୍ତାନ ଏୟାର ଷ୍ଟ୍ରାଇକ୍ରେ 5 ଜଣ ମହିଳା ଏବଂ 3 ଜଣ ଛୋଟ ପିଲାଙ୍କୁ ମୃତ୍ୟୁ ଘଟିଛି। ଯେଉଁ ଆତଙ୍କବାଦୀଙ୍କ ସମ୍ପର୍କରେ ପାକିସ୍ତାନ କହୁଛି, ସେମାନେ ଶିବିର ପାକିସ୍ତାନରେ ହିଁ ରହିଛି। ପାକିସ୍ତାନର ନୂଆ ସରକାର ଯୁଦ୍ଧ ନ କରି ନିଜର ଆଭ୍ୟନ୍ତରୀଣ ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି ତାଲିବାନର ପ୍ରବକ୍ତା କହିଛନ୍ତି। ଅପରପକ୍ଷରେ ପାକିସ୍ତାନ ସେନା କହିଛି, ଟିଟିପି ଆତଙ୍କବାଦୀ ଶିବିର। ଚାଲନ୍ତୁ ଗୋଟେ ପୁଣି ନୂଆ ଖବର। କମାଲ କଲେ ଭାରତୀୟ ନୌସେନା। ମଝି ସମୁଦ୍ରରେ ପୁଣି ଦମ୍ ଦେଖାଇଲେ ଭାରତୀୟ ନୌସେନା। 40 ଘଣ୍ଟାର କସରତ ପରେ ସୋମାଲିଆ ଜଳ ଦସ୍ୟୁ କବଳରେ ଥିବା 17 ନାବିକଙ୍କୁ ଉଦ୍ଧାର କଲା। ଏହି ନାବିକଙ୍କୁ ସୋମାଲିଆ ଗତ 3 ମାସ ହେଲା ପଣବନ୍ଦୀ କରି ରଖିଥିଲା। ଜାହାଜକୁ ଅପହରଣ କରିବା ଥିବା 35 ସୋମାଲିଆ ଜଳଦସ୍ୟୁଙ୍କୁ ବି କାବୁ କଲା ଭାରତୀୟ ନୌସେନା। ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର 14ରେ ଭାରତୀୟ ତଟରୁ 2600 କିମି ଦୂର ଆରବ ସାଗରରେ ଏମ୍ଭି ରୁଏନ୍କୁ ସୋମାଲିଆ ଜଳଦସ୍ୟୁମାନେ ହାଇଜାକ୍ କରିଥିବା ସୂଚନା ମିଳିଥିଲା। ତେବେ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ପୂର୍ବରୁ ଜଳଦସ୍ୟୁମାନେ ଜଣେ କ୍ରୁ ମେମ୍ବରକୁ ମୁକ୍ତ କରିଥିଲେ। ଏହାପରେ ଏହି ଜାହାଜରେ ଥିବା ଅନ୍ୟ 7 ଜଣ କ୍ରୁ ମେମ୍ବରକୁ ବନ୍ଦୀ କରି ରଖିଥିଲେ। ସମସ୍ତଙ୍କୁ ମେମ୍ବର ଆଙ୍ଗୋଲା, ମିଆଁମାର ଓ ବରମୁଣ୍ଡାର ନାଗରିକ ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେଲା ଏହି ଜାହାଜ ଉପରେ ନଜର ରଖିଥିବା ଭାରତୀୟ ନୌସେନା 40 ଘଣ୍ଟା ପୂର୍ବେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲା। ଏହି ରେସ୍କ୍ୟୁ ଅପରେସନରେ ଭାରତୀୟ ନୌସେନାର ଯୁଦ୍ଧ ପୋତ INS Kolkata, INS Subrata, P-81 patrol aircraft ଆଦିକୁ ନିୟୋଜିତ କରାଯାଇଥିଲା ବେଳେ ମେରାଇନ୍ କମାଣ୍ଡୋକୁ ଏୟାର ଡ୍ରପ୍ କରିଥିଲା ବାୟୁସେନା ବିମାନ C-17 Globe master. ଏହି ସମୟରେ ଉଭୟ ପକ୍ଷରୁ ଗୁଳି ଚାଳନା ହୋଇଥିଲା ମଧ୍ୟ ଜଳଦସ୍ୟୁମାନଙ୍କୁ କାବୁ କରିବା ସକ୍ଷମ ହୋଇଥିଲା ଭାରତୀୟ ନୌସେନା। ଉଦ୍ଧାର ନାବିକଙ୍କୁ ଏୟାରଲିଫ୍ଟ କରାଯାଇ ଉଦ୍ଧାର କରାଯାଇଛି। ତେବେ ଏହି ଗୁଳି ବିନିମୟ ବେଳେ କୌଣସି ନାବିକ ଆହତ ହୋଇନଥିବା ଜଣାଯାଇଛି। ଯଦି ଆମ ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ସେୟାର ଟିକେ ବି କରନ୍ତୁ ଆଉ ନିଶ୍ଚୟ ଆପଣ ମତ ବି ରଖନ୍ତୁ। ଜୟ ଜଗନ୍ନାଥ। ଯଦି ଆମର କିଛି ଭୁଲ ଥାଏ, ତାହେଲେ ଆମକୁ କ୍ଷମା କରିବେ। ଜୟ ଜଗନ୍ନାଥ।